ଲାଲଚାନ୍ଦ ରଘୁନାଥପୁର ଗୋଲ୍ଡ ସୋ ରୁମରୁ ସୁନା କିଣି ଗ୍ରାହକ ଜିତିଲେ କାର୍, ୨ଟି ମୋଟର ସାଇକେଲ। ସେହିପରି ୮ ଜଣ ହୋଇଛନ୍ତି ଲକ୍ଷପତି। ଲାଲଚାନ୍ଦ କୌନ ବନେଗା ଲକ୍ଷପତି ଲକି ଡ୍ର ଦ୍ୱିତୀୟ ଦିନରେ ରଘୁନାଥପୁର ଷ୍ଟୋର ପାଇଁ ଲକି ଡ୍ର ଅନୁଷ୍ଠିତ ହୋଇଯାଇଛି। ଲାଲଚାନ୍ଦର ଫାଉଣ୍ଡର ଚେୟାରମ୍ୟାନ୍ ସଞ୍ଜୟ ହଂସଙ୍କ ସହ ଓଲିଉଡ ଅଭିନେତା କୁନା ତ୍ରିପାଠୀ, ଆକାଶ ଦାସ ନାୟକ ଓ ଭୂମିକା ଲକି ଡ୍ରରେ ସାମିଲ ହୋଇଥିଲେ। ଏହି ଲକି ଡ୍ରରେ ଗ୍ରାହକମାନେ ଗୋଟିଏ କାର୍, ୨ଟି ମୋଟର ସାଇକେଲ ଜିତିବା ସହ ୮ ଜଣ ଗ୍ରାହକ ଲକ୍ଷପତି ହୋଇଛନ୍ତି। ଆଜି କଟକ କ୍ଲବରେ କଟକ ଷ୍ଟୋର ପାଇଁ ଲକି ଡ୍ର ଅନୁଷ୍ଠିତ ହେବ।
ଆଜିର ୱିନର୍ସ ଅଛନ୍ତି ୮ ଜଣ ଲକ୍ଷପତି, ଆଉ ୨ଟା ବାଇକ୍ ଆଉ ଗୋଟେ କାର୍। ଯେଉଁମାନେ ପହଞ୍ଚି ପାରୁନାହାନ୍ତି ସମସ୍ତଙ୍କୁ ଫୋନ୍ରେ କୁହାହେବ। ଆଉ ମାଷ୍ଟର କ୍ୟାଣ୍ଟିନ୍, ରଘୁନାଥପୁର ଆଣ୍ଡ କଟକ ଯେତେ ୱିନର୍ସ ଅଛନ୍ତି ସମସ୍ତଙ୍କୁ ଗୋଟେ ଦିନ ଡିସାଇଡ଼୍ କରାହେବ during this coming week before Diwali। ସମସ୍ତଙ୍କୁ ଏଇଠି ଡାକିକି we will honour them and ସବୁ ପ୍ରାଇଜେସ୍ ତାଙ୍କୁ ଏଇଠି ଦିଆହେବ।
ମୁଁ କିଣିଥିଲି 1,20,000 ଟଙ୍କାର ପ୍ରାୟ ଗୋଟେ ସୁନା ହାର କିଣାଯାଇଥିଲା ଏବଂ ବହୁତ ବହୁତ ଧନ୍ୟବାଦ ଲାଲଚାନ୍ଦକୁ, କାରଣ ଏଇଟା କୋଭିଡ଼ ଟାଇମ୍ରେ ଆମେ କିଣିଥିଲୁ। ଆଉ ବହୁତ ଦିନ ୱେଟ୍ ପରେ ବିଶ୍ୱାସ ହିଁ ତୁଟି ଯାଇଥିଲା କି ନାଇଁ ସେମିତି କିଛି ହେବ, କ'ଣ ହେବ କି କିଛି ଭରସା ବି ସେମିତି ପାଉନଥିଲା କ'ଣ ହେବ, କିନ୍ତୁ ଭାଗ୍ୟକୁ ଆମେ ସେ ବିଲ୍ ଏବଂ କୁପନ୍ ସବୁ ରଖିଥିଲୁ ଇଏରେ, ତାକୁ କୌଣସି ଇଏ କରିନଥିଲୁ। ବା ଭାଗ୍ୟକୁ ଆଜି ଫୋନ୍ ଆସିଲା, କିନ୍ତୁ ବିଶ୍ୱାସ ହେଉନଥିଲା ଯେ ସତରେ 5ଟା ବେଳେ କଲ୍ ଆସିଲା କି ଆପଣଙ୍କର ଏମିତି ଲକି ଡ୍ର ଆପଣ ୱିନ୍ କରିଛନ୍ତି ଆଉ ଆପଣ ଆସିକି ଇଏ କରିଛନ୍ତି। କିନ୍ତୁ ପ୍ରଥମେ ବିଶ୍ୱାସ ହେଉନଥିଲା, କିନ୍ତୁ ଯେତେବେଳେ ଦ୍ୱିତୀୟ କଲ୍ ଟିକେ ଗଲା ମୋ ପାଖକୁ ସନ୍ଧ୍ୟା 7ଟା ଟାଇମ୍ରେ, ତେବେ ଯାଇକି କିଛି ବିଶ୍ୱାସ ଆସିବାକୁ ଇଏ ଆସିଲା।
Thank you ଲାଲଚାନ୍ଦ, ଏତେ ସାରା ଆମକୁ ଭଲ ଜିନିଷ ଦେଇଥିବାରୁ, ଭଲ ପ୍ୟୁରିଟି ଯେଉଁ ଥିଲା ବାଲା ଗୋଲ୍ଡ ଦେଇଥିବାରୁ, ଡାଇମଣ୍ଡ ଦେଇଥିବାରୁ, ଆଉ ଏମିତି ଦଉଥାନ୍ତୁ ସମସ୍ତଙ୍କୁ। ଇଏ ବହୁତ ଭଲ ଇନିସିଏଟିଭ୍ ଗୋଟେ ଲୋକମାନଙ୍କୁ ଆକର୍ଷିତ କରିବାରେ।